ପହଲଗାମ ହମଲା ପରଠୁ ପାକିସ୍ତାନ ଓ ଭାରତ ମଧ୍ୟରେ ଅଶାନ୍ତି ବଢ଼ିଛି। ଜାମ୍ମୁ କାଶ୍ମୀର ଏଲଓସିରେ ବି ଗୁଳି ବିନିମୟ ହୋଇଛି। ପାକିସ୍ତାନୀ ସେନା ପକ୍ଷରୁ ଗୁଳିମାଡ଼ କରାଯିବା ପରେ ଭାରତୀୟ ସେନା ଜବାବୀ ଗୁଳି ବିନିମୟ କରିଥିଲା। ବିଭିନ୍ନ ଭାରତୀୟ ପୋଷ୍ଟକୁ ପାକିସ୍ତାନୀ ସେନା ଟାର୍ଗେଟ କରିଥିଲା। ପହଲଗାମ ଆକ୍ରମଣରେ ସୀମାପାର ଲିଙ୍କ ନେଇ ଭାରତ ସରକାର ପାକିସ୍ତାନ ବିରୋଧରେ ଅନେକ କଡ଼ା ପଦକ୍ଷେପ ନେଇଛନ୍ତି। ଏହାପରେ ସିମଲା ଚୁକ୍ତିରୁ ଓହରି ଯିବାକୁ ଘୋଷଣା କରିଛି ପାକିସ୍ତାନ। ସିମଲା ରାଜିନାମାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏଲଓସି ନିର୍ଦ୍ଧାରିତ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏଲଓସି କ'ଣ, କେବେଠୁ ଓ କେମିତି ଏହାକୁ ନିର୍ଦ୍ଧାରଣ କରାଯାଇଥିଲା? ଏଲଓସି କ'ଣ? ଏଲଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଜାମ୍ମୁ କାଶ୍ମୀର ଓ ଲଦାଖରେ ଭାରତ ଏବଂ ପାକିସ୍ତାନକୁ ପୃଥକ କରୁଥିବା ଏକ ସୀମା। 1972 ମସିହାରେ ସିମଲା ଚୁକ୍ତିନାମାରେ ଏଲଓସି ଉପରେ ମୋହର ବାଜିଥିଲା। ଏହା ଦ୍ୱିପାକ୍ଷିକ ସହମତିରେ ପ୍ରସ୍ତୁତ ହୋଇଥିବା ସାମରିକ ସୀମା। ତେବେ ଏହା ଆଇନଗତ ଭାବେ ସ୍ୱୀକୃତ ସୀମା ନୁହେଁ। ଏଲଓସି ପାକିସ୍ତାନ ଅଧିକୃତ କାଶ୍ମୀର ଓ ଭାରତର ଜାମ୍ମୁ କାଶ୍ମୀରକୁ ଚିହ୍ନଟ କରେ। 2019ରେ ଧାରା 370 ଉଚ୍ଛେଦ କରିବା ସହ କେନ୍ଦ୍ରଶାସିତ ଅଞ୍ଚଳ ପାଲଟିଥିଲା ଲଦାଖ। ପୂର୍ବରୁ ଏହା ଜାମ୍ମୁ କାଶ୍ମୀରର ଅଂଶବିଶେଷ ରହିଥିଲା। ଏଲଓସିର ଇତିହାସ କ'ଣ? 1947 ମସିହା ଅକ୍ଟୋବର 27 ତାରିଖରେ ପାକିସ୍ତାନ ସମର୍ଥିତ ଲସ୍କରର ଆକ୍ରମଣରୁ ଜାମ୍ମୁ କାଶ୍ମୀରକୁ ସୁରକ୍ଷା ଦେବାକୁ ଭାରତୀୟ ସେନା ଶ୍ରୀନଗରରେ ପହଞ୍ଚିଥିଲା। ଜାମ୍ମୁ କାଶ୍ମୀର ଭାରତରେ ସାମିଲ ହେବା ପରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ 1948 ମସିହା ଶେଷ ପର୍ଯ୍ୟନ୍ତ ଚାଲିଥିଲା। 1949 ମସିହାରେ ଜାତିସଂଘ ମଧ୍ୟସ୍ଥତାରେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ଏହାପରେ ଦୁଇ ଦେଶର ସେନା ମଧ୍ୟରେ 1949ରେ କରାଚି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଦୁଇ ଦେଶ ମଧ୍ୟରେ ସୀମା ଚିହ୍ନଟ କରିବା ନେଇ ଉଲ୍ଲେଖ ରହିଥିଲା। ଅନୁମୋଦନ ତାରିଖରୁ 30 ଦିନ ମଧ୍ୟରେ ଉଭୟ ପକ୍ଷକୁ ସ୍ଥିର ହୋଇଥିବା ଯୁଦ୍ଧବିରତି ସୀମା ବାହାରେ ଅଧିକୃତ ଅଞ୍ଚଳ ଖାଲି କରିବାକୁ କୁହାଯାଇଥିଲା। ଚୁକ୍ତିନାମା ଭାଙ୍ଗିଥିଲା ପାକିସ୍ତାନ। କରାଚି ଚୁକ୍ତିନାମା ପରେ ବି ଦୁଇ ଦେଶ ମଧ୍ୟରେ ଶତ୍ରୁତା ଜାରି ରହିଲା। 1965ରେ ପାକିସ୍ତାନ ଚୁକ୍ତିନାମା ଉଲ୍ଲଂଘନ କରିବା ସହ ଯୁଦ୍ଧବିରତି ସୀମା ପାର କରିଥିଲା। ପରେ ତାସ୍କେଣ୍ଟ ଚୁକ୍ତି ପରେ ଅସ୍ତ୍ରବିରତି ହୋଇଥିଲା। ଏହାର 6 ବର୍ଷ ପରେ 1971 ଯୁଦ୍ଧରେ ପାକିସ୍ତାନଠାରୁ ପୂର୍ବ ପାକିସ୍ତାନ ଅଲଗା ହେବା ସହ ବାଂଲାଦେଶ ଗଠନ ହୋଇଥିଲା। ପରେ 1972ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକ୍ ପ୍ରତିପକ୍ଷ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିରେ 1971 ଭାରତ ପାକ୍ ଯୁଦ୍ଧ ପରେ ସ୍ଥାପିତ ଯୁଦ୍ଧବିରତି ରେଖାକୁ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲଓସି ରୂପେ ଉଭୟ ପକ୍ଷ ସ୍ୱୀକୃତି ଦେଇଥିଲେ। ପହଲଗାମ ହମଲା ପରେ ଭାରତ ପାକିସ୍ତାନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିବା ପରେ ବିଚଳିତ ପାକିସ୍ତାନ ଐତିହାସିକ ସିମଲା ରାଜିନାମା ସହ ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିକୁ ସ୍ଥଗିତ ରଖିବାକୁ ଘୋଷଣା କରିଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ଲାଗି 1972ରେ ସ୍ୱାକ୍ଷରିତ ସିମଲା ରାଜିନାମା ଦୁଇ ଦେଶ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ନିର୍ଦ୍ଧାରିତ କରିଛି। ତେବେ ପାକିସ୍ତାନ ରାଜିନାମା ବାତିଲ କରିବା ପରେ ସୀମାରେ ଉତ୍ତେଜନା ଦେଖାଦେବା ନେଇ ଆଶଙ୍କା ବଢ଼ିଛି। ସେପଟେ ପାକିସ୍ତାନ ସିମଲା ଚୁକ୍ତିରୁ ଓହରିବା ସହ ଭାରତ ଏବେ ପାକ୍ ଅଧିକୃତ କାଶ୍ମୀର ବା ପିଓକେକୁ ଫେରାଇ ଆଣିବାକୁ ପଦକ୍ଷେପ ନେଇପାରିବ। ଫଳରେ ନିଜ ଜାଲରେ ହିଁ ଫସିଯାଇପାରେ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।